ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଟା ଦେଖୁନ୍, ଟାଇମ୍ ହେଇଛେ ଏଖେନ୍ 8 ବଜେ। ଏଖେନ୍ ଯାଉଛୁ ମୋର୍ ଶାଶୁ ମାର କାଠ ଆନି। ମୋର୍ ଶାଶୁ ମା ଯାଇଛନ୍ ଜଙ୍ଗଲକେ, ଏଖେନ୍ ଜଙ୍ଗଲରୁ ଫେରୁଥିବେ, ତା ଲାଗି ଆମେ ଆନିକି ଯାଉଛୁଁ। ଆଉ ଇଟା ଦେଖୁନ୍, ସକାଳ ସକାଳ ସନ୍ଧ୍ୟାରେ ଆମେ କୋଇଲା ବନେଇଛୁଁ ଶାଶୁ ବୋହୂ ମିଶିକିରି। ଆମେ କାଠ ବି ଏଖେନ୍ ବହୁଛୁଁ, କୋଇଲା ବି ବନଉଛୁଁ। ଏଟା କେତେ ଖରା ଦଉଛେ ଦେଖୁନ୍, 2 ଦିନ ହେଲାନ ବହୁତ ଖରା ଦଉଛେ, ସହି ନି ହଉଛେ। ଟାଇମ୍ ଏଖନ 8 ହଉଛେ, 8 ବାଜେନ ଏତ୍କି ଖରା ଦେବା ବେଲେ ଦିନ ଗୁଟା କେନ୍ତା ହେବା ଦେଖୁନ୍। ଏଟା ଆମର୍ ଗାଁ, ଏଟା ହଉଛେ ଆମର୍ ଗାଁ ପାଖେ, ଆମର୍ ଘର୍ ପାଖେ ଏଟା କଲବ୍ ଘର୍। ଏଟା ଆସୁନ୍ ଦେଖ, ସରି, ଏଟା ଆସୁନ୍ ଆପଣମାନେ ଦେଖିବେ ଆମର୍ ଗାଁର ନାଁ କାଣା ଆଉ କେତେ ମସିହାରେ କଲବଟା ହେଇଥିଲା, କେତେ ବର୍ଷ ହେଲା, ଏନେ ସବୁ ଲେଖା ଅଛେ, ଆପଣମାନକେ ମୁଇଁ ଦେଖାବି। ଏଇଟା କଲଫା, ଏଇଟା এখন ମୁଇଁ ବାହାରୁଛେଁ। ଆମର୍ ଗାଁର ଲୋକମାନକେ ଦେଖୁନ୍, ପାଏନ୍ ଆନିକି ଯାଉଛନ୍। ଦେଖିଲେ ହେଲେ ଭିଡ଼ିଓ, ମୋର୍ ଭିଡ଼ିଓ ବନେଇଛୁ ନାରୀ କହିକିନା କହିବେ। ତ ଏଇଟା ଏଖେନ୍ ଯାଉଛେଁ ମୁଇଁ ଜଙ୍ଗଲକେ। ଏଇଟା ଦେଖୁନ୍, ଜଙ୍ଗଲ ନି ଯାଇ, ଅଧା ଶାଶୁ ମା ମୋର୍ ଯାଇଛନ୍ ଜଙ୍ଗଲ, ହେଲେ ଅଧା ବାଟୁ ମୁଇଁ ତାଙ୍କର୍ କାଠଟା ଆନିକିରି ଆଇବି। ଆଉ ଏଇଟା ଦେଖୁନ୍, ଆମର୍ ଗାଁର ନାଁ କିଲିଙ୍ଗା, ତାଲପାଡ଼ା କିଲିଙ୍ଗା ପୂଜା କମିଟି, 28 ଇୟର୍ସ ଲେଖା ଅଛି। ଆଉ ଏଇଟା ଆମର କଲବ୍ ଘର୍। ଇନେ ଲୋକ୍ ଗିରା ବହୁତ ଥିସନ୍, ଯିବାର୍ ଆଇବାର୍ କେ ଆମକେ ବହୁତ କଷ୍ଟ ହେସି। କାଏଁ ଯେ କିନେ ସଭେ ଲୋକ୍ ଗିରା ଠିଆ ହେଇ ଦେଇଥିସନ୍, ଏ ଲୋକ୍ ଯିବ ଆସ୍ବ ହେଲେ ଟିକେ ଚାଲିକିନି ଜାନୁଛେଁ ପରିକା ଲାଗ୍ସି। ଦେଖୁନ୍, ଆମର୍ ନନୀକେ ମୁଇଁ ଖୋଜୁଥିଲି, ଆମର୍ ନନୀ ଅଛ କିନି କହିକିନା। ବାକି ଆମର୍ ନନୀ ଇନେ ତାର୍ ଦିଦି ଘରେ ନି ଥାଇ, ସେ ଦି ହେପି ମାନଙ୍କର୍ ଘର୍ ଆଡ଼େ ପଲେଇଥାଏ। ଆଉ ଏଇଟା ଆମର୍ ସୀମାକେ ଡାକି କାଜେ ଯାଉଛେଁ, ତାଙ୍କର୍ ମା ଫେର୍ ଜଙ୍ଗଲ ଯିସନ୍, ତାର୍ ଲାଗି ନେଲେ ଆସ ସୀମା ଯିମା କହୁଛେଁ ଯେ ଟୁକେଲ୍ଟା ଶୁନ୍ଲେ ତ, ତାର୍ ଲାଗି ମୁଇଁ ତାଙ୍କର୍ ଘର୍ ଗଲି। ଆଉ ଏଇଟା ଦେଖୁନ୍, ଆମର୍ ସୀମା ଏଖେନ୍ ବାହାରବେ, ତାଙ୍କର୍ ଲାଗି ପାଏନ୍ ବୋତଲ୍ ଆଦେ ଯୁଗୁଡ଼େଇଛୁଁ, ପାଏନ୍ ଧରିକିରା ଯିମୁ। ଆଉ ସେନେ ପିଇମେ, ଥକି ଯାଇଥିମେ, ପିଇମେ ଆଉ ଆଇମେ, ଆମେ ତାଙ୍କର୍ କାଠଟାକେ ଆନ୍ମୁ। ଆଉ ଏଇଟା ଆମର୍ ବାନ୍ଦରୀ ଦେଖୁଛେ, ଏଇଟା ଗୋଟେ ମୋର୍ ସାନ୍ ଝିଆରୀ ସୀମା, ତାଙ୍କର୍ କାକାର ବେଟି। ଆଉ ଏଇଟା ଦେଖୁନ୍, ଆମେ ଖେତ୍ ଖେତ୍ ଗୁଡ଼ା ଗୁଡ଼ା ଯାଉଛୁଁ। ଏଇଟା ଆମର୍ ଆଡ଼େ କେନ୍ତା ଖେଜୁର୍ ଗଛ୍ ମାନ ଅଛି ଦେଖୁନ୍। ଲେକିନ୍ ଏଖେନ୍ ନି ପାକି, ସାବିତ୍ରୀ ବ୍ରତ ଏଟା କାଲ୍ ହାଏ ଯେ ଖେଜୁର୍ ଗୁଟେ ବି ନି ପାକି, ଆମେ ତ ଘିନି ଘୁନା କିରି ଆନିଛୁଁ। ଆଉ ମାର୍କେଟିଂ କରିକା ଯେ ବ୍ରତର୍ ଲାଗିନ୍ ଯାଇଥିଲୁ, ମା ଘରୁ ଅଧା ସାମାନ ଆଇଛେ, ଅଧା ଆଇଛେ। ମା ବାପା ବି କେତେ ସବୁବେଲେ ଦେବେ ବେଲେ ମୋର୍ ବାପାକେ ମା'କେ କହିଲି ଯେ ଅଧା ସାମାନ ପଠେଇଦେବ ଆଉ ଅଧା ମୁଇଁ ଘିନ୍ବି କହିକିନା କହିଲି। ଏଇଟା ମା ଘରୁ ଅଧା ସାମାନ ଆଇଛେ, ଅଧା ମୁଇଁ ଘିନିଛେଁ। ଆଉ ମାର୍କେଟିଂ ଯାଇଥିଲୁ, ଏତେ ଭିଡ଼୍ ଥିଲା ଯେ କହନି। ଆଉ କାଲି ସାବିତ୍ରୀ ବ୍ରତ ନା, ତାର୍ ଲାଗି ବହୁତ ଭିଡ଼୍ ଥିଲା। ବେଲେ ନନୀକେ ବି ଧରିକିରି ଯାଇଥିଲୁ, କାନ୍ଦଲା ବେଲେ ଭାଗି ଆସ୍ଲୁ। ଆଜିର ଭିଡ଼ିଓ ଏତ୍କି। ଆପଣମାନକେ ଭଲ୍ ଲାଗିଲେ ଲାଇକ୍, ସବସ୍କ୍ରାଇବ୍।